ଗାଇସ୍, ହରି ବୋଲ। ସକାଳୁ ମୁଁ ବ୍ଲଗ୍ କରିନଥିଲି।
ଏଇଟା
କଣ ହେଇଛି କି? ସକାଳୁ ମୁଁ ବ୍ଲଗ୍ କରିନଥିଲି କାହିଁକିନା ମୋ ଦେହ ପୁରା ଖରାପ ହେଇଯାଇଥିଲା ଆଉ ମୁଁ ଶୋଇ ଶୋଇକି ଦିନଟା ପୁରା ପଳେଇଲା। ଆଉ ଏବେ ମୁଁ ସେ ଝିଅକୁ ବି ଆଣିନଥିଲି କାହିଁକିନା ମତେ ଜ୍ୱର ହେଇଥିଲା, ତାକୁ ଯଦି ଧରିବି ତାକୁ ବି ଜ୍ୱର ହେଇଯିବ, ସେଇଥିପାଇଁ ତାକୁ ଆଣିନଥିଲି। ହେଲେ ଭଲ ଲାଗୁନଥିଲା, ମାମାକୁ କହିଲି ଯା ଟିକେ ନେଇକି ଆସିବୁ। କଣ ହେଇଛି କି? ସକାଳୁ ଆସିନୁ ଆମ ଘରକୁ? ଆମ ଘରକୁ ସକାଳୁ ଆସିନୁ? ଆଁ? ସେ ଭାବୁଛି ଦିଦି କାହିଁକି ନଉନି ମତେ, କାହିଁକି ନଉନି? ହଁ, ଦେଖ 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 ଦେଖ, ତାକୁ ମୋ ପାଖକୁ ଆସୁଛି ଦେଖ। କଣ ଦେଖ ତାକୁ, ଆସେ ଆସେ। ଓ ମୋ ଧନ ଚିହ୍ନି ଗଲାଣି ମତେ। ହୁଁ, ଚିହ୍ନି ଗଲାଣି, ଚିହ୍ନି ଗଲାଣି। ପାଡୁଛି।
ଯାହା କରିଦଉଛୁ, ଯାହା କରିଦଉଛୁ।
ଏଇଠି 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 ଏଇଠି। ଆଇଚ କହିଥିଲି ନା ତୁ ତ କହିବୁ ଗାଇସ୍ ହରି ବୋଲ। କ ଗାଇସ୍ ହରି ବୋଲ, ଗାଇସ୍ ହରି ବୋଲ। ସେ ତା ବାବା ମାମାଙ୍କ ନାଁ କଣ ଡାକିବ? ବାବା ମାମା। ସେ ଡାକିବ ଗାଇସ୍ ହରି ବୋଲ, ଗାଇସ୍ ହରି ବୋଲ। ବ୍ଲଗ କର ଗାଇସ୍, ଗାଇସ୍। ହଁ ହଁ ଗାଇସ୍। ଧନତେରସରେ କଣ ଆଣିବୁ?
ଛେନା ଗୁଡ଼ ଆଣିବ।
ମାମା ଛେନା ଗୁଡ଼ ନେଇକି ଆସିବ। କାହିଁକି କିଛି ଆସିବନି, କାହିଁକିନା ରିସେଣ୍ଟ ବହୁତ କିଛି ସୁନା କିଣା ହେଇଯାଇଛି ଆଉ ବି ବହୁତ କିଛି ସୁନା କିଣିବାର ଅଛି।
ହଁ,
ସେଥିପାଇଁ ମାମା କଣ ଦେଖି ଛୋଟ ମୋଟ ଜିନିଷ ନେଇ ଆସିବ।
ଏଇ କଣ କରି ବସିଛନ୍ତି ଖୁଡ଼ି ଗୁଲାମର ମାଇଁ।
କଣ ନେଇକି ଆସିବ?
ଛେନା ଗୁଡ଼।
ଛେନା ଗୁଡ଼। ତମେ ବି କଣ ଆଣିବ?
ତମେ କଣ ଆଣିବ?
ଛେନା ଗୁଡ଼।
ମୁଁ ଆଣିବି ପାକଳା କଦଳୀ। ପାକଳା କଦଳୀ।
ଆଉ ସିଏ
ହଁ, ମୁଁ ଛେନା ଗୁଡ଼ ଆଣେ, ସେ ପଚାର ସିଏ ମହୁ ଘିଅ ଆଣିବେ, ପଞ୍ଚାମୃତ ହବ।
ପଞ୍ଚାମୃତ। ଆଉ ସେଇ ପଞ୍ଚାମୃତକୁ ମୂତ୍ର
ପଞ୍ଚାମୃତ।
ଜାଣିଛି, ପଞ୍ଚାମୃତକୁ ମୁଁ ଗିଳିବି, ମୁଁ ପାଇବି ପ୍ରସାଦ ରୂପେ ମୁଁ ଗ୍ରହଣ କରିବି।
ପଞ୍ଚାମୃତ। ହଁ, ତୁ ଗ୍ରହଣ କରିବୁ।
ଆଉ ସିଏ ଇଏ ମାମା ଆଣିବ ଛେନା ଗୁଡ଼ ଆଉ ଇଏ ପାଚିଲା କଦଳୀ। ତମେ କଣ ନେଇକି ଆସିବ?
କଣ
ତାର କୁକୁର ଡାକ ଶୁଭୁଛି ତା କାନକୁ, ସେ କଣ ସେ ଶୁଣିବ।
କଣ ଆଣିବା ପଚାରି
କଣ ଯାହା ଦେଖିକି ଆଣିବା ଗୋଟେ ଆଉ।
ସିଏ ପୁରା ରାଣୀ ହାର ଗୋଟେ ନେଇକି ଆସିବେ। ଆଉ
ଯାହା
କଣ ନେଇକି ଆସିଛ?
ଏ ମା, ଏଇ ଆଣିଛି ତୋ ପାଇଁ।
ଗୁପଚୁପ ଖାଲି ଧନତେରସରେ ଗୁପଚୁପ ନା କଣ ନେଇକି ଆସିଛୁ?
ସେଟା ଦୀପ।
ଦୀପ। ଧନତେରସରେ ଦୀପ ଆଉ ଗୁପଚୁପ। ତୁ ବା ଆଣିବାକୁ ଯାଇଥିଲୁ କଣ ରୂପା ଜିନିଷ?
କିଛି ବି ଆଣିଲିନି, ପଇସା ନା।
ହଁ, ଏଇ ପର୍ସଟା ଦେଖିବା, ଏଇ ପର୍ସଟା ଦେଖା, ଦେଖାଉନି ଏଇ ପର୍ସଟା ଦେଖା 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 ଦେଖା। ନା, ମୁଁ ଦେଖିବି, ମୁଁ ଜାଣିଛି, ଦେଖାଉନି। ସୁନା ଜିନିଷ କଣଟେ ନେଇକି ଆସିଛି। ହେଲେ ତ ସୁନା ଜିନିଷ ଆଉ କିସ ଆଣିଛ? ଏ ମୁଦି ଆଣିଛନ୍ତି। ଏଇ ପାନପତ୍ର, ଆଉ କିଛି ଡିଜାଇନ ନାହିଁ।
ଭଲ ଲାଗିଲା ସେ ଖସରା ମସରା ଡିଜାଇନ ଏଟା, ଭଲ ଲାଗିଲାନି ସେ ଡିଜାଇନ ମତେ।
ହଁ,
ଆଉ ଯୋଉଟା ଥିଲା।
ସବୁବେଳେ ସେ ପାନପତର,
କାଇଁ ପାନପତ୍ର କାଇଁ ଭିତରେ?
ସେଇ ଯୋଉ ଉସ୍ତପତ୍ର, ଉସ୍ତପତ୍ର
ସେଟା କଢ଼ ପା। କଢ଼।
ମୋ ପାଇଁ?
ତୋ ପାଇଁ।
ସତରେ ମୁଁ ପିନ୍ଧିବି ଏଇଟା? ହଉ, କ୍ୟାମେରାଟା ବୁଲା। ଗୋଟେ ମୁଦି ହଜି ଯାଇଥିଲା, ସେଥିପାଇଁ ମାମା ମୋ ପାଇଁ ଆଉ ଗୋଟେ ମୁଦି ନେଇକି ଆସିଛି। ମାନେ ଗୋଟେ ମୁଁ ପିନ୍ଧିଛି, ମାନେ ସୁନା ମୁଦି। ଆଉ ଗୋଟେ ଏଇଟା ସୁନା ମୁଦି ନୁହେଁ, ଏଟା କାଢିଦବା। ଆଉ ଏଇଟା ମତେ ଲୁଜ୍ ହବ, ହାତରେ ପଶିକି ବାହାରି ଯାଉଛି।
ଡାହାଣ ହାତରେ ହବ।
ଏଇଠି ପଶିଲେ ବସ। ଏଇଟା ଏଇଠି ପିନ୍ଧିଦେବି। ଏଇଟା ତଥାପି ଲୁଜ୍ ଅଛି, ବାହାରି ଯାଉଛି।
କହିବି ତ କାଟିଦବ ତାହେଲେ।
ହେଲା, ଆଉ କଣ, ଦି ହାତରେ ଦିଟା ମୁଦି। ତ ଧନତେରସରେ ଆଜି ଆମର ଆସିଛି ମୁଦି, ମୋ ପାଇଁ ମୁଦି। ମୋ ପାଇଁ ନା ତୋ ପାଇଁ ଆଣିଛୁ? ତୋ ପାଇଁ।
ତୋ ପାଇଁ।
ମିଛ କଥା, ମୁଁ ଏବେ କହିଦେଲି ମୋ ପାଇଁ ବୋଲି, ସେଇଥିପାଇଁ କହୁଛି।
ତୋ ପାଇଁ।
ଆଁ,
ତୁ ପା ଆମର ଧନତେରସର ଲକ୍ଷ୍ମୀ।
ଧନତେରସ ଏଇଟା ତୁ ନେଇଯା, ତତେ ମତେ ହବନି। ତୁ ନା, ତୁ ପିନ୍ଧେ, ମୁଁ ଅଲଗାଟା ଆଣିବି।
ନା, ମୁଁ ଏଇଟା କାଟିକି ନେଇ ଆସିବି ତୋ ପାଇଁ।
ହେଇଗଲା, ତୁ ପିନ୍ଧେ।
ଭଲ ଲାଗୁଛି ନା?
ହୁଁ।
ଭଲ ଲାଗୁଛି ନା?
ହଁ, ଭଲ ଲାଗୁଛି। ତାହେଲେ ଆମର ଧନତେରସ ହେଇଗଲା।
ହୁଁ।
ହେଇଗଲା, ହଉ, ଟପିକ୍ ଏଣ୍ଡ। ମାମା ମାର୍କେଟ ଯିବ ଆଉ ମୋ ପାଇଁ ଗୁପଚୁପ୍ ନେଇକି ଆସିବନି? ଏଇଟା ଦେଖ, ଲାଇଟ୍ ନାହିଁ ବୋଲି ଫୋକସ୍ ହଉନି।
ଗୁପଚୁପ୍ ନେଇକି ଆସିବନି, ଏଟା ତ ଅସମ୍ଭବ।
ବାବା,
ଖା ଖା ଖା, ତୁ ବି ଖା।
ତୁ ବି ଖା। ମୁଁ ତାକୁ ବି ଆଜି କହିଦେଇକି ଆସିନି, ମନେ ଅଛି ନା?
କଣ?
ହେଲା ହଁ।
ହେଲା ଆଉ କଣ?
ତୁ ଖାଇଦେ, ମୋ ଜ୍ୱର ହେଇଛି, ଭଲ ଲାଗିବ, ମୁଁ ଯାଉଛି।
ଖା ତୁ।
ସେଟା ଚେଞ୍ଜ କରିଦେଉନୁ।
ଚେଞ୍ଜ କରି
ତୋର ମୋରଟା ଦେଇଦେଇ ମୋର ଆଉ ଗୋଟେ ନେଇ ଆସନ୍ତୁ।
ତା କାମ ସେଟା ନେବେନି 3000 ଟଙ୍କାର।
ହୁଁ।
ତା ଡିସପ୍ଲେ କଟିଯାଇଛି, ତା ପଛ କଟିଯାଇଛି। ହୁଁ
ପାଣି ପଡ଼ିଯାଉଛି ତା ଦେହରେ।
ହୁଁ
ମୁଁ ଗୋଟେ ଖାଲି ପଳଉଛି।
ହୁଁ ଖା ତୁ।
ଖା। ହଁ, ତୁ ଖା। ଜମା ତ ଖାଇବା ଠିକ୍ ହେଇନି ତୋର।
ତ ଏଠି ବରା ଆଳୁ କଷା ମିଳୁନି ନା? ଛୋଟ ଛୋଟ ବରା ଆଉ ଆଳୁ କଷା।
ମୁଁ ଏଠି ମଧୁ କରୁଛି।
ଖାଇବି, ତୁ ଦୁଇଟା ଖାଇବୁ, ମୁଁ ବେଶୀ ଖାଇପାରିବିନି।
ଆଉ ଅଛି।
ନା, ଚାରିଟା।
ହଉ, ଖା।
ମୁଁ ଖାଇପାରିବିନି ଏତେ। ଆସୁନୁ ଖାଇବୁ, ସେ କଥା ବା କଥା ହଉଥାନ୍ତା ସହିତ। ନିଅ ଖାଇବ।
ନା, ମୁଁ ଖାଇବିନି, ମୋର ପ୍ରବଳ ଗ୍ୟାସ୍, ମୋ ଆଉ ଅବସ୍ଥା ନାହିଁ।
ନିଅ।
ବାଘ ସବୁବେଳେ ଗ୍ୟାସ୍। ହଁ, ମାଙ୍କୁ ଫୋନ୍ କଲି କି ଆଣ ବରା ତରକାରୀ ଖାଇବି, ଇଚ୍ଛା ଅଛି।
ହାପି ଚାଲ, ଏତେ କଥା ନାହିଁ, ରେଲିଂଟା ମୋଟ ସମୟ ଟୋଟାଲି ପକେଇ ଦେଇଛୁ। ଏତେ ରେଲିଂ ପକେଇ ଏପଟ ସେପଟ ପକେଇ ସେ ଉପରେ ନ ପଡୁ। ଚାଲ ପଳେଇ ଚାଲ।
ଚାଲ ଉଠ।
ଆସିବି ଏ ଷ୍ଟିଲ୍ ରେଲିଂର ପୁରା ମୋଟ ସେମୋଟ ଯେତେ ବାଟ ଯିବ।
କୋଉଠି? ସେଇଟା ଦେଖା ହବନି।
ଦେଖାଉ ଲାଇଟ୍
ସେ ଥାଉ ମାନେ
ନା ନା ନା, ଉପରେ ପକା ହବ।
ଉପରେ କିଏ ତୁ କହିବୁ ସେ
ଭୋଗରେ ପାରା।
ଆମର ଦିୱାଲିର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ମାନେ କୋଉଠି ଲିଚୁଟା ପଡ଼ିବ ସେଟା ଏପର୍ଯ୍ୟନ୍ତ ଡିସାଇଡ୍ ହେଇପାରୁନି। ମାମା କହୁଛି ଉପରେ, ବାବା କହୁଛନ୍ତି ତଳେ, ଆଉ ମୁଁ କହୁଛି ପୁରା ଉପରେ।
ପଳା, ପାଣି ଟାଙ୍କି ଉପରେ ପକେଇ ଦେଇଛୁ।
ପାଣି ଟାଙ୍କି ଉପରେ ପକେଇକି କ'ଣଟା କରିବି?
ସେ ତ ଆଉ ରାତିରେ କଷ୍ଟ।
ପୁରା ସନ୍ଧାନରେ ଲାଗି ପଡ଼ିଛନ୍ତି ବାବା ଏବେ। ଆଉ କେତେଟା ଅଛି ଖୋଜ। ଗୋଟେ ତିନିଟା ମିଳିଗଲାଣି। 1 2 3, ଆଉ ଥିବ।
ନା, ଆଉ ଥିବ। ନା, ଏଟା ତାର କନେକ୍ସନଟା।
ମୁଁ
ଜାଣିଛ ହାପି, ଦିନରେ ପକେଇଲେ ବେଶୀ କଷ୍ଟ ହବ।
ହଁ ଯେ, କିନ୍ତୁ ଏବେ ରାତିରେ ଆହୁରି କଷ୍ଟ।
ରାତିରେ ଜମା କଷ୍ଟ ନାହିଁ।
ସନ୍ଧ୍ୟାବେଳେ ପକେଇ ଦେଇଥାନ୍ତେ ହେଇଥାନ୍ତା, ରାତିରେ ତଣ୍ଡାଳି।
ରାତିରେ ଜମା କଷ୍ଟ ହବନି।
ଆମ ରାତିରେ ଉପରେ ବା ଲାଇଟ୍ ନାହିଁ, ଜାଣିପାରୁନୁ କି?
ଯାଇନଥାଉ ମୋବାଇଲଟା ଅଛି ପା।
ହଉ ଚାଲ ଯିବା। ବାହାରଟା ଚେକ୍ କରିଦିଅନ୍ତୁ ହେଲେ କି ନାହିଁ।
ହୁଁ, ଓକେ।
ହଁ ବାସ୍, ଏ ରଙ୍ଗୀନ ରଙ୍ଗୀନ ରେ ଜଳୁଛି ତ।
ଏଟା ବି ଗୋଟେ ଗୋଟେ ଜଳୁଛି।
ଗୋଟେ ଗୋଟେ ଜଳୁନି, ସେ ଦେଖିଲେ ଜଣା ପଡ଼ିବନି, ଚଳିବ। କ'ଣ କରିବାକୁ ଆସିଛୁ?
ଲିଚୁ ପକେଇବି।
ଲିଚୁ ପକେଇବୁ? ଲିଚୁ ପୁଣି ତ ଗଛରେ ଫଳେ, ତୁ ଏଠି ଲିଚୁ ଲାଇଟ୍।
ଲିଚୁ ଲାଇଟ୍।
ଏଟାକୁ ଲିଚୁ ଲାଇଟ୍ କାହିଁ କୁହନ୍ତି ମାମା?
ଲିଚୁ ଭଳିଆ ଦେଖାଯାଏ ବୋଲି।
ଲିଚୁ ଲାଇଟ୍ କାଢି ତ ଖାଇବା କଥା। ହେଇଠି ବାବା ଆସିଛନ୍ତି।
ଖାଇ ଦଉଛନ୍ତି।
ମନ୍ଦିର ତ ପଡ଼ିବନି।
ମଜା ତ ପଡୁଛି ଘର ତ।
ଜୟ ବଜରଙ୍ଗବାଲି।
ଛାଡ଼ିବନି, ଚାଲିଛି। ମୁଁ ମା ଝିଅ ଦି ଜଣ ସ୍ୱର୍ଗକୁ।
ଲିଚୁ ନେଇକି ଚାଲ, ଲିଚୁ ଲିଚୁ କୋଳି। ଜିନିଷ ପତ୍ର ନେଇକି ଆସିଲି, ମୋ ମାମା ବି ନେଇକି ଆସୁଛି।
ମୋବାଇଲ ଗୋଟେ ଆଣିଲନି, ଲାଇଟ୍।
ଏବେ ମୁଁ ଆଣିଛି, ଭିଡ଼ିଓ ହବ, ଏଣେ ଫ୍ଲାସ୍ ବି ଚଳିବ। ଚାଲ ଦେଶ ପାଇଁ ରେ ଆମେ କରିବା କାମ। ଦେଶ ପାଇଁ ନୁହେଁ, ଘର ପାଇଁ କାମ କରିବା। ଲିଚୁ ଲାଇଟ୍ ଲଗାଇବା ଚାଲ। ରାତିରେ ଆମର ସଜାସଜି କାର୍ଯ୍ୟକ୍ରମ ଷ୍ଟାର୍ଟ।
ଖରାରେ କରିହବ ନାହିଁ। ଖଲଟା ଦବୁ ଆଗେ ପକେଇଦେବେ ହେଲା।
ହୁଁ ହୁଁ ହୁଁ। ଆମର ଲାଇଟ୍ ଜଳିଲା।
Hi guys, good ଲୋକଟାକୁ ରାତିରେ ଖଟେଇକି ଲିଚୁ ପକା କରେଇଲେ।
ଆଉ କଣ, ଘରେ ଲାଇଟଟା ଜଳିବ।
ଆଉ ମୋର ଡାର୍ଲିଂ ତାର କହିଲା ଲିଚୁ ପକ, ଯାଇକି ତାର ରୁଟି କରୁଛି।
ଆଉ ସିଏ ରୁଟି କରୁଛି ତ ଆମେ ଲାଇଟ୍ ପକେଇବାକୁ
ମାନେ ଗଇଲାରେ ଗୋବର କାଢ଼ ବୋଲି ସେଟାଟା ଫିଙ୍ଗିଦେଲା।
ସେଟା ମାନେ
ସମୁଦ୍ର ବି ସାରା କାଫି।
କଣ କହୁଛ ମୁଁ କିଛି ବୁଝିପାରୁନି।
ତୁ ଓଡ଼ିଆ ବୁଝିଲୁ?
ମୁଁ ଓଡ଼ିଆ ନୁହେଁ, ଆଉ କଣ ମୁଁ ବଙ୍ଗାଳୀ? I ମତେ ବାବା କହୁଛନ୍ତି ତୁ ଓଡ଼ିଆ ନା, ତୁ ବୁଝିପାରିବୁ, ମୁଁ ବଙ୍ଗାଳୀ।
ପଛରେ ଆଉ ସରିଗଲା।
ହଁ ବା, କଣ କି ଇସାରା କି କଥା ସବୁ କହୁଛନ୍ତି ବୁଝିପାରୁନି ମୁଁ।
କଣଟା କହୁଛନ୍ତି ସେ?
ପୁରା ଲାଇଟ୍ ଉପରେ ଲଗେଇ ଦେଇ ଆସିଲୁ, ଆଉ ତଳେ ଖାଲି ବାକି ରହିଛି, ମାନେ ତଳେ କରାଯିବ, କାଲି କରାଯିବ। ଆଜି ଅନ୍ଧାରରେ ଦେଖାଯାଉନି, ଖାଲି ଜବରଦସ୍ତି ଆମେ କରୁଥିଲୁ। କାଲିକି ସବୁ ଲାଇଟ୍ ଲଗାଯିବ, କାଲି ହବ ହ୍ୟାପି ଦିୱାଲି। ଲାଗିଛି ଏଇ ଉପରେ ଯାହା ଟିକେ, ସେପଟେ ବି ଲାଗିଛି, ଦେଖାଉନି।
ବାଉଣ୍ଡ୍ରି ପକେଇକି ଏଇ ବୋର୍ଡ଼ଟା ବନେଇଦେଲେ ହାଁ ହେଲି ସେଇ ବାଉଣ୍ଡ୍ରି ପକେଇ ପକେଇକି ଆଣିକି ଏଇ ବୋର୍ଡ଼ଟାରେ ଖେଚିଦେବା, ବୋର୍ଡ଼ଟା ବନେଇଦେଲେ।
ଏଇ ଷ୍ଟିଲଟାରେ ପଡ଼ିଗଲା ପରେ ଲାଇଟ୍ ହେଇଯିବ।
ଏଇ ଷ୍ଟିଲଟା ଖାଲି ବାକି ଅଛି
ଷ୍ଟିଲଟାରେ ପଡ଼ିଗଲା ପରେ ଲାଇଟ୍ ହେଇଯିବ
ବୋଲି ମୁଁ ଭାବିଥିଲି, ଯେମିତି ଆମର ଆରଥର ଲମ୍ବା ଲମ୍ବା ପଡ଼ିଥିଲା।
ହଁ, ଆମେ ପୁରା ଗଞ୍ଜି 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 ପକେଇଦେବୁ।
ପବନରେ ଉଡ଼ି ଯାଉନି ସେଟା ନବା ନବାଟା।
ଉଡ଼ି ଯାଉଛି ଯେ, କିନ୍ତୁ ରହିଥାନ୍ତା, ମାନେ ଏକାଥରକେ ସରିଯାଇଥାନ୍ତା, ଆଉ ତଳେ କରତେ ପଡ଼ିନଥାନ୍ତା।
ଆଗ ଥର ପକେଇଦେଲି ନିବଟା କିଛି ହେଇନଥିଲା, ପୁରା ଲାଇଟ୍ ହେଇଥିଲା। ହଉ, ତୁ ଆରେଟା ପକେଇ ଦଉ ଯୋଉଟା ଅଛି। କଣ ଅଟାଟା ଦଳୁଛୁ?
କଣ ଅଟା ଦଳିଆ ଖରାପ ହେଇଛି?
କାନେ ଗୋଲ କଲ କାଢୁଛି, ପୁଣି ରଖିଦେଲେ ପୁଣି ସେମିତି ଟାଣୁଛି।
ଆରେ ଟିକେ ରିବନ ଫିତା ହେଇଛି।
ଦେଇ ଦେଇ ତ ରୁଟି ମୁଁ କରେନା, ତୁ ନିଜେ ଦେଖିନି।
ଆଉ ବେଳେ ବେଳେ ଖାଇଦେଲ, ପେଟକୁ ଗଲା ପରେ ତ ସେଇଆ ଆଉ।
ପେଟୁ ଗଲେ ପରେ ଗୋଟେ ଟାଇପ୍ର ହବ, କିନ୍ତୁ ହେନେ କଣ ହେଲା? ଦେଇ ତୁ ନିଜେ ଦେଖିନି।
ସେ ହୁଏ ବେଳେ ବେଳେ। ମୁଁ ଟିକେ ତରତରରେ ପାଣି ଅଧିକା ଢାଳି ଦେଇଥିଲି।
ହଉ ଛାଡ଼େ, ଏଇତ ଗଲାଣି, ଆଉ କଣ କରିବା?
କିଛି ହବନି, ମୁଁ କିନ୍ତୁ ଖାଇବିନି।
ହଁ, ସେଇ ପାଇଁ ଦଦା ଜିନିଷ କରୁଛୁ। କ୍ଷୀରଟା ଟିକେ ଗରମ କରିଦେ, କ୍ଷୀରଟା ପିଇକି ଶୋଇପଡ଼ିବୁ ନହେଲେ।
ନା, ମୁଁ ପେଟ ଗରମ ହେଇଯିବ। ମୁଁ ଥକିଗଲି, ମାନେ କିଛି ନ କରିକି ବି ମୁଁ ଥକିଗଲି, କାହିଁକିନା ମୋ ଦେହ ଭଲ ଲାଗୁନି, ମାନେ ଦେହ ଭଲ ନାହିଁ, ସେଥିପାଇଁ ଟିକେ କିଛି କଲାବେଳକୁ ମୁଁ ଥକି ଯାଉଛି। ଆଉ ବ୍ଲଗ୍ କ'ଣ କରିବି, କିଛି କରିବାକୁ ହିଁ ନାହିଁ ବ୍ଲଗ୍। ତ ଆପଣମାନେ ଆଜି ବୋର୍ ହେଇଯାଇଥିବେ ମୁଁ ଜାଣିଛି। କ'ଣ କରିବା, ବୋର୍ ହେବାକୁ ପଡ଼ିବ, କାହିଁକିନା ଆଜି ମୋ ଦିନଟା ବୋରିଂ ଦିନ ହିଁ ଯାଇଛି, କିଛି ଭଲରେ ଯାଇନି। ଶୋଇ ଶୋଇକି ଦିନଟା ପଳେଇଲା। ତାପରେ ଏବେ କ'ଣ, ଏବେ କିଛି ନାହିଁ, ସେମିତି ଦିନଟା ଏମିତି ହିଁ କଟୁଛି ଆଜି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟରେ ଜଣାଇବେ ବ୍ଲଗ୍ଟି କେମିତି ହେଇଛି।